ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡିଓରେ କିଛି ଓଡ଼ିଆ ଜିକେ ଆଲୋଚନା କରିବା। ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କାହାର ରଙ୍ଗ ସବୁଜ ଦେଖାଯାଇଥାଏ? ଅପସନକୁ ଯିବା। ଅପସନ ବି ପ୍ରଜାପତି ନୁହେଁ, ଅପସନ ଡି ବେଙ୍ଗ ନୁହେଁ, ଅପସନ ସି ପଙ୍ଗପାଳ ନୁହେଁ। Right answer option A, grasshopper. Grasshopper ବା ଯୋଉଟାକୁ ଆମେ କୁହନ୍ତି ଝିଟିକା। ଝିଣ୍ଟିକାର ରଙ୍ଗ କେମିତି ଥାଏ? ସବୁଜ ଥାଏ। କ୍ୱେଶ୍ଚନ ନମ୍ବର 2 ଯିବା। କେଉଁ ପତଙ୍ଗ ଲାଞ୍ଜ ବାଟେ ଦେଖିପାରେ? ଅପସନକୁ ଯିବା। ଅପସନ ଏ ଉଇ ନୁହେଁ, ଅପସନ ବି ମାଛି ନୁହେଁ, ଅପସନ ଡି ଭ୍ରମର ନୁହେଁ। ରାଇଟ ଆନ୍ସର କଣ ହେଇଯିବ? ଅପସନ ସି ପ୍ରଜାପତି। କ୍ୱେଶ୍ଚନ ନମ୍ବର 3 କୁ ଯିବା। କ୍ୱେଶ୍ଚନ ନମ୍ବର 3 କଣ ଅଛି? କେଉଁ ପକ୍ଷୀର ଦୃଷ୍ଟିଶକ୍ତି ଖୁବ ପ୍ରଖର? ଅପସନ ଏ କୁ ଯିବା, ବଗ ନୁହେଁ, ଅପସନ ସି କୁ ଯିବା, ପାରା ନୁହେଁ, ଅପସନ ଡି କୁ ଯିବା, ମୟୂର ନୁହେଁ। ରାଇଟ ଆନ୍ସର କଣ ହେଇଯିବ? ଅପସନ ବି ଶାଗୁଣା। କ୍ୱେଶ୍ଚନ ନମ୍ବର 4 କୁ ଯିବା। କ୍ୱେଶ୍ଚନ ନମ୍ବର 4 କଣ ଅଛି? କେଉଁ ଜୀବ ଜୀବନ କାଳ ମଧ୍ୟରେ ବେଶୀ ଶୋଇଥାଏ? ଅପସନ ବି କୁ ଯିବା, ହରିଣ ନୁହେଁ, ଅପସନ ଡି କୁ ଯିବା, ପାରା ନୁହେଁ, ଅପସନ ସି ଠେକୁଆ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ବେଙ୍ଗ। ଯାହାକି ବେଙ୍ଗ ବେଶୀ ସମୟ ଶୋଇଥାଏ, ତାର ଶୀତ ଶକ୍ତି ଅଛି। ଶୀତ ଶକ୍ତି ସମୟରେ ସେ କଣ କରେ? ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା କରେ। ଅନ୍ୟ ସମୟରେ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। କ୍ୱେଶ୍ଚନ ନମ୍ବର 5 କୁ ଯିବା। କେଉଁ ଜଳଚର ଜୀବର ଶରୀରରେ ଚାରୋଟି ହୃଦୟ ଥାଏ? ଅପସନ ଏ କୁ ଯିବା, ତିମି ନୁହେଁ, ଅପସନ ବି କୁ ଯିବା, ଜଳହସ୍ତି ନୁହେଁ, ଅପସନ ଡି କୁ ଯିବା, ଗେଣ୍ଡା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ହ୍ୟାଙ୍ଗ ଫିସ୍। ହ୍ୟାଙ୍ଗ ଫିସ୍ ଶରୀରରେ ଚାରୋଟି ହୃଦୟ ରହିଥାଏ। କ୍ୱେଶ୍ଚନ ନମ୍ବର 6 କୁ ଯିବା। କେଉଁ ଜୀବ ଆଦୌ ଶୁଏ ନାହିଁ? ଦେଖିବା, କେଉଁ ଜୀବ ଆଦୌ ଶୁଏ ନାହିଁ? ଅପସନ ବି କୁ ଯିବା, ଜହ୍ନା ନୁହେଁ, ଅପସନ ଡି କୁ ଯିବା, ବିଛା ନୁହେଁ, ଅପସନ ସି ପିମ୍ପୁଡି ନୁହେଁ। ରାଇଟ ଆନ୍ସର କଣ ହେଇଯିବ? ଅପସନ ଏ ମାଛ। ମାଛ ତା ଜୀବନ କାଳ ସମୟରେ କେବେ ମଧ୍ୟ ଶୁଏ ନାହିଁ। କ୍ୱେଶ୍ଚନ ନମ୍ବର 7 କୁ ଯିବା। କେଉଁ ଗଛ କାନ୍ଧେ? ଅପସନ ଏ କୁ ଯିବା, ଆମ୍ବ ଗଛ ନୁହେଁ, ଅପସନ ସି କୁ ଯିବା, ୟୁକାଲିପଟାସ ଗଛ ନୁହେଁ, ଅପସନ ଡି କୁ ଯିବା, ସିଙ୍କୋନା ଗଛ ନୁହେଁ। ରାଇଟ ହେଇଯିବ କଣ? ୟୁରେଲ। ୟୁରେଲ କଣ କରେ ନା ୟୁରେଲ ଗଛଟା କାନ୍ଦିଥାଏ। କ୍ୱେଶ୍ଚନ ନମ୍ବର 8 କୁ ଯିବା। କେଉଁ ଜୀବର ପେଟରେ ଦାନ୍ତ ଥାଏ? ଅପସନ ଏ କୁ ଯିବା, ସାପ ନୁହେଁ, ଅପସନ ବି କୁ ଯିବା, କଙ୍କଡା ନୁହେଁ, ଅପସନ ସି କୁ ଯିବା, ନେଉଳ ନୁହେଁ। ରାଇଟ ଆନ୍ସର କଣ ହେଇଯିବ? ଅପସନ ଡି ବିଛା। ବିଛା ପେଟରେ କଣ ଥାଏ? ଦାନ୍ତ ଗୁଡିକ ଥାଏ। କ୍ୱେଶ୍ଚନ ନମ୍ବର 9 କୁ ଯିବା। କ୍ୱେଶ୍ଚନ ନମ୍ବର 9 କଣ ଅଛି? କେଉଁ ଜୀବର ଆଖି ନଷ୍ଟ ହେଲେ ବି ଆଉ ଥରେ ନୂଆ ହୋଇଥାଏ? ଅପସନ ଏ କୁ ଯିବା, କୁମ୍ଭୀର ନୁହେଁ, ଅପସନ ବି କୁ ଯିବା, କୁକୁର ମଧ୍ୟ ନୁହେଁ, ଅପସନ ଡି କୁ ଯିବା, ମାଙ୍କଡ ନୁହେଁ। ରାଇଟ ଆନ୍ସର ଅପସନ ସି ଗେଣ୍ଡା। ଗେଣ୍ଡାର ଆଖି ଯଦି ନଷ୍ଟ ହୁଏ ମଧ୍ୟ ତାର ନୂଆ ଆଉଥରେ ହେଇପାରେ। କ୍ୱେଶ୍ଚନ ନମ୍ବର 10 କୁ ଯିବା। କାହାର ଲୋମରୁ ପଶମ ପୋଷାକ ତିଆରି କରାଯାଇଥାଏ? ଅପସନ ଏ କୁ ଯିବା, ବିରାଡି ମଧ୍ୟ ନୁହେଁ, ଅପସନ ସି କୁ ଯିବା, ଛେଳି ନୁହେଁ, ଅପସନ ଡି କୁ ଯିବା, ବାଘ ନୁହେଁ। ରାଇଟ ଆନ୍ସର କଣ ହେଇଯିବ? ଅପସନ ସି ମେଣ୍ଢା। ମେଣ୍ଢା ଲୋମରୁ କଣ କରାଯାଇଥାଏ? ପଶମ ତିଆରି କରାଯାଇଥାଏ। କ୍ୱେଶ୍ଚନ ନମ୍ବର 11 କୁ ଯିବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? ସବୁଠାରୁ ବଡ ଜଳଚର ପ୍ରାଣୀ କିଏ? ଅପସନ ବି କୁ ଯିବା, ସିଲ୍ ନୁହେଁ, ଅପସନ ଡି କୁ ଯିବା, ତିମି ମଧ୍ୟ ନୁହେଁ, ଅପସନ ସି କୁ ଯିବା, ଜଳହସ୍ତି ନୁହେଁ। ରାଇଟ ଆନ୍ସର କଣ ହେଇଯିବ? ଅପସନ ଏ ନୀଳତିମି। ନୀଳତିମି ସବୁଠାରୁ ବଡ ଜଳଚର ପ୍ରାଣୀ। କ୍ୱେଶ୍ଚନ ନମ୍ବର 12 କୁ ଯିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? ସବୁଠାରୁ ବୁଦ୍ଧିଆ ପଶୁ କିଏ? ସବୁଠାରୁ ବୁଦ୍ଧିଆ ପଶୁ ଆମେ ଦେଖିବା, ଅପସନ ଦେଖିବା। ଅପସନ ଏ କୁ ଯିବା, ମାଙ୍କଡ ନୁହେଁ, ଅପସନ ବି ଭାଲୁ ନୁହେଁ, ଅପସନ ସି ଶୃଗାଳ ନୁହେଁ। ରାଇଟ ଆନ୍ସର ଅପସନ ଡି ସିମ୍ପାଞ୍ଜି। ସବୁଠାରୁ ବୁଦ୍ଧିଆ ପଶୁ କିଏ? ସିମ୍ପାଞ୍ଜି ଅଟେ। କ୍ୱେଶ୍ଚନ ନମ୍ବର 13 କୁ ଯିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି? ମାଂସ ଖାଉଥିବା କୀଟ କିଏ? ମାଂସ ଖାଉଥିବା କୀଟ କିଏ? ଅପସନ ବି କୁ ଯିବା, ଜୋକ ନୁହେଁ, ଅପସନ ଡି କୁ ଯିବା, ବିଛା ନୁହେଁ, ଅପସନ ସି କୁ ଯିବା, ଚମ୍ପେଇନେଉଳ ନୁହେଁ। ରାଇଟ ଆନ୍ସର ଅପସନ ଏ ବୁଢିଆଣୀ। ବୁଢିଆଣୀ କଣ କରିଥାଏ? ମାଂସ ଖାଇଥାଏ। କ୍ୱେଶ୍ଚନ ନମ୍ବର 14 କୁ ଯିବା। କଣ ଅଛି? କେଉଁ ପକ୍ଷୀ ଉଡିପାରେ ନାହିଁ? ଅପସନ ଯିବା, ଅପସନ ଏ ମୟୂର ନୁହେଁ, ଅପସନ ବି ବଗ ନୁହେଁ, ଅପସନ ଡି ପାରା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ଓଟ ପକ୍ଷୀ।
ଓଟ ପକ୍ଷୀ ଉଡ଼ିପାରେ ନାହିଁ। 15, କେଉଁ ଫୁଲକୁ ଭଅଁର ଚୁମେ ନାହିଁ? ଅପସନ ବି କୁ ଯିବା ଟଗର ନୁହେଁ, ଅପସନ ଡି କୁ ଯିବା ମଲ୍ଲି ନୁହେଁ, ଅପସନ ସି କୁ ଯିବା ମନ୍ଦାର ନୁହେଁ। ରାଇଟ ଆନ୍ସର କଣ ହେଇଯିବ? ଚମ୍ପା। ଚମ୍ପା ଫୁଲକୁ ହେଲେ ଭଅଁର ଚୁମେ ନାହିଁ। ପିଲାମାନେ, ତମକୁ ଯଦି ଭିଡିଓଟି ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।